ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଏକ ନିଯୁକ୍ତି ରହୁଛି, ଯାହାକି ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ନିଯୁକ୍ତି ରହୁଛି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ନିଯୁକ୍ତି। ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଆପଣମାନେ ଦେଖୁଛନ୍ତି ହାଇକୋର୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତେବେ ଦେଖନ୍ତୁ, ନିଯୁକ୍ତି ଆପଣଙ୍କର କେଉଁଠି ରହିଛି ଦେଖିନେବା। ଆପଣଙ୍କ ନୋଟିଫିକେସନ୍ଟି କେଉଁଠି ରହିଛି ନା, ଆପଣମାନେ ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ତ ଏଇଠି ଦେଖିପାରୁଥିବେ, ରିକ୍ରୁଟମେଣ୍ଟ କର୍ଣ୍ଣର ବୋଲି ରହୁଛି। ତ ଦେଖନ୍ତୁ, ଏଇଠିକି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେମିତି କ୍ଲିକ୍ କରିଦେବେ, ନେକ୍ସଟ ପେଜ୍ ଆସିଯିବ। ଦେଖନ୍ତୁ, ତେବେ ଦେଖନ୍ତୁ, ଏଇଠି ଆପଣଙ୍କର ରହୁଛି "Advertisement for recruitment of the post junior stenographer"। ଠିକ୍ ଅଛି, ଏଇଠି ଆପଣମାନେ ନୋଟିଫିକେସନ୍ଟି ଡାଉନଲୋଡ଼ କରିନେବେ। ତ ମୁଁ ଡାଉନଲୋଡ଼ କରିନେଇଛି, ଡିଟେଲ୍ସ ଦେଖିବା। ଆପଣମାନେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇକି, ଓଡ଼ିଶା ହାଇକୋର୍ଟରେ ଯାଇକି ସେଇଠୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ନୋଟିଫିକେସନ୍ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ତେବେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି ଦ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ 3 ଅଗଷ୍ଟରେ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ନିଯୁକ୍ତି ରହୁଛି। ଦେଖନ୍ତୁ, 5/8/2021ରୁ ଷ୍ଟାର୍ଟିଂ ହେଇଯିବ, 4/9/2021। ତ ଏଠି ଆପ୍ଲାଇ ମୋଡ଼୍ ରହିବ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। 5/8ରୁ ଷ୍ଟାର୍ଟ ହୋଇଯିବ, 4/9 ରହୁଛି ଲାଷ୍ଟ ଡେଟ୍। ଗ୍ରୁପ୍ ସିରେ ଆପଣଙ୍କର ନିଯୁକ୍ତି ରହୁଛି। 25,500 ଆପଣଙ୍କର ଷ୍ଟାର୍ଟିଂ ରହୁଛି ସାଲାରୀ। ତାପରେ ଦେଖନ୍ତୁ, ଭେକେନ୍ସି ପୋଜିସନ୍ ରହୁଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ରହୁଛି। ଦେଖନ୍ତୁ, ଟୋଟାଲ୍ ରହୁଛି ଆପଣଙ୍କର 29, ଯାହାକି 29 ଗୋଟି ଭେକେନ୍ସି ରହୁଛି। ତା ମଧ୍ୟରୁ 10 ଗୋଟି ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ଏଠି ୟୁଆର୍ ପାଇଁ ରହୁଛି, ଯାହାକି ଅନରିଜର୍ଭ ପାଇଁ ରହୁଛି 15, ଓମେନ୍ ପାଇଁ ରହୁଛି 5, SEBC ପାଇଁ ରହୁଛି 3, ତା ମଧ୍ୟରୁ ଗୋଟେ ରହୁଛି ଓମେନ୍ ମାନଙ୍କ ପାଇଁ। SC ପାଇଁ ରହୁଛି 5, ତା ମଧ୍ୟରୁ ଦୁଇ ଗୋଟି ରହୁଛି ଓମେନ୍ ମାନଙ୍କ ପାଇଁ। ST ପାଇଁ ରହୁଛି 6, ତା ମଧ୍ୟରୁ ଦୁଇ ଗୋଟି ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ। ତ ଏଇଭଳି ଭାବରେ କ୍ୟାଟାଗୋରୀ ୱାଇଜ୍ରେ ଅଛି, ଆପଣମାନେ ଦେଖିନେବେ। ତା ସହିତ ଦେଖନ୍ତୁ, ଏଠି ସବ୍ କ୍ୟାଟାଗୋରୀ ପାଇଁ ରହିଛି, PWDS ପାଇଁ ରହୁଛି ଗୋଟେ ରହୁଛି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି ଗୋଟେ। ତ ଏଇଭଳି ଭାବରେ ଆପଣଙ୍କର ଭେକେନ୍ସି ପୋଜିସନ୍। ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ବୟସ। 1 ଅଗଷ୍ଟ 2021 ରହୁଛି କାଲକୁଲେସନ୍ ଡେଟ୍। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ SC, ST, SEBC, women candidate ପାଇଁ। 10 ବର୍ଷ ରହୁଛି PWD category ପାଇଁ। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ। ତ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଏନି ଡିସିପ୍ଲିନରେ, ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ମିନିମମ୍ ସ୍ପିଡ଼ ରହୁଛି 80 ୱାର୍ଡ଼ ଆପଣଙ୍କର ପର୍ ମିନିଟ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ପାଇଁ ରହୁଛି, 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଟାଇପ୍ ରାଇଟିଂ ପାଇଁ ରହୁଛି। ତା ସହିତ ଦେଖନ୍ତୁ, ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ୍ ଥିବ ତ ଏଥିରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ, 500 ଟଙ୍କା ରହୁଛି, ଯାହାକି ଆପଣମାନେ debit card, credit card, net banking ଥ୍ରୁରେ ଆପଣମାନେ ଦେଇପାରିବେ। ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, qualifying test in English subject ରହୁଛି, 100 ମାର୍କ ରହିବ। ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ରହିବ ଆନ୍ ଏସେ ଇନ୍ ଇଂଲିଶ ରହୁଛି, 20 ମାର୍କ ରହିବ। Translation of passage from Odia to English ରହୁଛି, 20 ମାର୍କ। ତାପରେ retranslation of passage from English to Odia, knowledge in English grammar ପାଇଁ ରହୁଛି 40 ମାର୍କ। ତ ଏଇଭଳି ଭାବରେ ଆପଣଙ୍କର ରହିଛି, ଗୋଟେ ଘଣ୍ଟା 30 ମିନିଟ୍ ଆପଣଙ୍କର ଟାଇମ୍ ରହୁଛି। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହୁଛି, କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ତ ଥିଓରି ପାଇଁ ଆପଣଙ୍କର ରହୁଛି 50 ମାର୍କ ରହିବ ଥିଓରି, 30 ମିନିଟ୍ ଟାଇମ୍ ରହୁଛି। ସ୍କିଲ୍ ଟେଷ୍ଟ ରହିବ, 50 ମାର୍କ ରହୁଛି, 30 ମିନିଟ୍। ତ ଟୋଟାଲ୍ ହେଲା ଗୋଟେ ଘଣ୍ଟା ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହୁଛି। ତାପରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହୁଛି ଆପଣଙ୍କର 100 ମାର୍କ ରହିବ, ଯାହାକି short hand and type writing test ରହୁଛି। ତ ଏଠି 100 ମାର୍କ ରଖାଯାଇଛି। ତାପରେ ଅଦର ଇଲିଜିବିଲିଟି କଣ୍ଡିସନ୍ ରହୁଛି ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଏଠି ଦେଖନ୍ତୁ, ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର। ସାଉଣ୍ଡ ହେଲ୍ଥ ରହୁଛି, ଗୁଡ୍ କ୍ୟାରେକ୍ଟର ରହୁଛି। ଏଇଭଳି ଭାବରେ ଆପଣଙ୍କର ଅଦର ଇଲିଜିବିଲିଟି କଣ୍ଡିସନ୍ ରହୁଛି। ଏଠି ଦେଖନ୍ତୁ, certificate documents to be uploaded। ଯେତେବେଳେ ଆପ୍ଲାଏ କରିବେ ଅନଲାଇନ୍ ମୋଡ଼୍ରେ, କ'ଣ ସବୁ ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ିଂ କରିବେ, ଲିଷ୍ଟ ରହିଛି। ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ, ଡକୁମେଣ୍ଟସ୍ ଅପଲୋଡ଼ିଂ କରିପାରିବେ। ତ ଏଇଭଳି ଭାବରେ ଡିଟେଲ୍ସ ରହିଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ, ଡାଉନଲୋଡ଼ କରିକି ଡିଟେଲ୍ସ ଦେଖିପାରିବେ। ତାର ଅଫିସିଆଲ ୱେବସାଇଟ୍ ହେଉଛି ଦେଖନ୍ତୁ, odishahighcourt.nic.in। ଏଇ ଯେଉଁ ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯେବେଠାରୁ ଷ୍ଟାର୍ଟ ହୋଇଯିବ, 5 ଅଗଷ୍ଟରୁ ଷ୍ଟାର୍ଟ ହୋଇଯିବ। ତ ସେଇ 5 ଅଗଷ୍ଟରୁ ଆପଣମାନେ ଆପ୍ଲାଏ କରିପାରିବେ। ନିହାତି ଭଲ ସୁଯୋଗ ରହୁଛି, ଓଡ଼ିଶା ହାଇକୋର୍ଟ ତରଫରୁ ନିଯୁକ୍ତି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଲାଷ୍ଟରେ ଗୋଟେ ପଏଣ୍ଟ ରହୁଛି କ୍ଲୋଜିଂ ଡେଟ୍, ଯାହାକି ଆପଣଙ୍କର 4/9/2021। ତ ଆପଣଙ୍କୁ 4 ସେପ୍ଟେମ୍ବର ପୂର୍ବରୁ ଆପ୍ଲାଏ କରିନେବାର ଅଛି। ଠିକ୍ ଅଛି, ବହୁତ ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିପାରିବେ 5 ଅଗଷ୍ଟରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ଭଲ ଭଲ ଅପଡ଼େଟ୍ ପାଇପାରିବେ।